ଆଜି ମୁଁ ଯାହା ସବୁ ରାନ୍ଧିଛି ତାକୁ ସେ ଟେଷ୍ଟ କରି ତାର ଫିଡ଼ବ୍ୟାକ୍ ଆପଣମାନଙ୍କୁ ସେ ଦେବେ। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି। ଆଜି ଅଲୋକ ତା ନିଜ ହାତରେ ମୁଁ ତିଆରି କରିଥିବା ଡିଶ୍କୁ ତାକୁ ଖୁଆଇବ।
ଆଣ୍ଟି ମୋତେ ଅଂଶିକାଙ୍କ ସହିତ ଘର ଦେଖିବା ପାଇଁ ପଠେଇଥିଲେ, କିନ୍ତୁ ମଝିରେ ମୋର ଗୋଟେ ଅର୍ଜେଣ୍ଟ ବିଜନେସ୍ କଲ୍ ଆସିଗଲା। ଆଉ ଆପଣ ତ ନିଜେ ଗୋଟେ ଏତେ ବଡ଼ ବିଜନେସମ୍ୟାନ୍, ଆପଣ ତ ଜାଣିଥିବେ କି ଆମ କାମରେ ଆମକୁ ସବୁବେଳେ କଲ୍ ରିସିଭ୍ କରିବାଟା କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ତାଙ୍କ ସହିତ ନ ଯାଇକି ଏଠି ଫୋନ୍ରେ କଥା ହେଉଥିଲି।
ଠିକ୍ ଅଛି, ଏବେ ତଳକୁ ଚାଲ, ଲଞ୍ଚ କରିବାର ସମୟ ହେଇଗଲାଣି। ଏମିତିରେ ବି ଭାଉଜ ତମମାନଙ୍କ ପାଇଁ ବହୁତ ସାରା ରୋଷେଇ କରିଛନ୍ତି। ଚାଲ।
ଇଏ ମୋ ଉପରେ ସନ୍ଦେହ କରୁଛନ୍ତି କି?
ହେଲା ମା, ହେଲା ହେଲା। ଭଗବାନ ତତେ ସବୁବେଳେ ଖୁସି ରଖିଥାନ୍ତୁ। ତୁ ଜାଣିଛୁ ଦିବ୍ୟା, ମୁଁ ହେଉଛି ତୋର ଗୋଟେ ବହୁତ ବଡ଼ ଫ୍ୟାନ୍।
କ'ଣ ଆପଣ ମୋର ଫ୍ୟାନ୍?
କାହିଁକି ନା କାଲି ମନ୍ଦିରରେ ତୁ ଗୋଟେ ଡାକ ମାରିବା ମାତ୍ରେ ମୋ ନାତି ତୋ ପାଖକୁ ଦୌଡ଼ିକିରି ପଳେଇଗଲା।
ରୁହ ରୁହ, ମୋର ତମ ସହ କଥା ହେବାର ଅଛି।
ମୁଁ ତ ଜାଣିଛି ଏକଥା ତୋ ଛଡ଼ା ଆଉ କେହି ବି କରିପାରିବେନି।
ତାମାନେ ପ୍ରଥମ ଦେଖାରୁ ଏ ଅଲୋକ ମଙ୍ଗଳା ଛବି ହାତରେ ଉଠ ବସିଲାଣି।
ଏଇ ତ ସୌମ୍ୟା ବି ଆସିଗଲା। ବାପା, ଇଏ ହେଉଛି ଦିବ୍ୟାର ବଡ଼ ଭଉଣୀ।
ହଁ। ଆରେ ମା, ତତେ ଘରଟା କେମିତି ଲାଗିଲା?
ଆପଣଙ୍କ ଘର ବହୁତ ସୁନ୍ଦର ହେଇଛି। It's really very beautiful. କେତେ ବଢ଼ିଆ ଇଣ୍ଟେରିୟର ଡିଜାଇନିଂ କରିଛନ୍ତି। ମୁଁ ତ ଡିସାଇଡ୍ କରିସାରିଛି, ଆମ ଘରେ ମୁଁ ଠିକ୍ ଏଇ ଭାବରେ ଇଣ୍ଟେରିୟର ଡିଜାଇନିଂ କରିବି। ମୁଁ ଶୁଣିଲି ଆପଣ ଦିବ୍ୟାର ବହୁତ ବଡ଼ ଫ୍ୟାନ୍ ହେଇଯାଇଛନ୍ତି, କିନ୍ତୁ ଆପଣ ଏଇ କଥା ଜାଣିନାହାନ୍ତି କି ସିଏ ବି ଆପଣଙ୍କର ଗୋଟେ ଫ୍ୟାନ୍।
ନାନୀ ଏସବୁ କ'ଣ କହିଯାଉଛି? ମୋତେ ଯଦି ଜେଜେ ଏ ବିଷୟରେ କିଛି ପଚାରନ୍ତି, ସେତେବେଳେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ଆରେ ମା, ତୁ ସତ କହୁଛୁ? ତାହେଲେ ଦିବ୍ୟା ବି କ'ଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛି?
ହଁ ଜେଜେ। ଦିବ୍ୟା, ତୁ ଜେଜେଙ୍କୁ କହିନୁ କି?
ବହୁତ ଭଲ। ଦିବ୍ୟା ବି ମୋର ଗୋଟେ ଫ୍ୟାନ୍ ଆଉ ମୁଁ ତାର ବି। ତାହେଲେ ଆଜି ଆମେ ଦୁଇ ଫ୍ୟାନ୍ ମିଶି ଗୋଟେ ବଢ଼ିଆ ବ୍ଲଗ୍ ବନେଇବା।
ନା ନା ଜେଜେ, ମୋ ଦ୍ୱାରା ଏସବୁ କାମ କିଛି ହେଇପାରିବନି।
ଆରେ ହେଇପାରିବନି କ'ଣ? ମୁଁ ଅଛି ନା। ଯଦି ତୁ ବ୍ଲଗ୍ ବନେଇ ଜାଣିନୁ, ମୁଁ ତୋତେ ଶିଖେଇଦେବି। ତୁ ଖାଲି ମୋ ହାତ ତିଆରି ଖାଇବାଟାକୁ ଟେଷ୍ଟ କରି ମୋ ଫଲୋଅର୍ସ ମାନଙ୍କୁ ଫିଡ଼ବ୍ୟାକ୍ ଦେବାକୁ ପଡ଼ିବ। କ'ଣ କହିବୁ ତ?
ହଁ, ସେ କହିବ।
ଦିବ୍ୟା, ତୁ ହଁ କହିଦେ, ନହେଲେ ବାପା ତତେ ଜମାରୁ ଛାଡ଼ିବେନି।
ଆଜ୍ଞା ଜେଜେ, ମୁଁ କହିବି।
ଦିବ୍ୟା, ଆମା ଆ ବସ୍ ଏଇଠି। ହ୍ୟାଲୋ, ତୁ ବି ପାଖକୁ ଆ।
ଜେଜେ, ମୁଁ କ'ଣ ପାଇଁ ଯିବି?
ଆରେ ତତେ ବି ଫ୍ରେମ୍ରେ ରହିବାକୁ ପଡ଼ିବ। ଜଲ୍ଦି ଆ, ଜଲ୍ଦି ଆ।
ଭାଇ ଯାଉନୁ, ଜେଜେ କହୁଛନ୍ତି ଯା।
ଏ ଦି ଜଣଙ୍କର ଯୋଡ଼ିଟା ଭଲ ଲାଗୁନି? ମୁଁ ଚାହୁଁଛି ଏ ଝିଅ ସହିତ ଆଲୋକର ବାହାଘର ହଉ।
ମୁଁ ତ ଏଇ ଝିଅ କଥା ପୁରାପୁରି ଭୁଲି ଯାଇଥିଲି। ମୋତେ ପ୍ରଥମେ ଜାଣିବାକୁ ହବ ସେ ଝିଅ ଯେଉଁ କଥାଟା କହିଲା ସେଇଟା ସତ ନା ମିଛ। ହେଲେ ମୁଁ ସେଇ ବିଷୟରେ ଜାଣିବି କେମିତି?
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ। ଆଜି ଏଇ ବ୍ଲଗରେ ମୋ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ତାଙ୍କ ପରିଚୟଟି ସିଏ ନିଜେ ଆପଣମାନଙ୍କୁ ଦେବେ। କମା, ସମସ୍ତଙ୍କୁ ତୋ ନାଁଟା କହିଦେ।
ମୋ ନାଁ ହେଉଛି ଦିବ୍ୟା ମହାପାତ୍ର।
ଦିବ୍ୟା ହେଉଛନ୍ତି ମୋର ବହୁତ ବଡ଼ ଫ୍ୟାନ୍। ଭୁବନେଶ୍ୱରରେ ନୁହଁ, ସେ ଦିଲ୍ଲୀରେ ରହିକିରି ମୋର ସବୁ ଭିଡ଼ିଓକୁ ସେ ଦେଖନ୍ତି। ଆଜି ମୁଁ ଯାହା ସବୁ ରାନ୍ଧିଛି ତାକୁ ସେ ଟେଷ୍ଟ କରି ତାର ଫିଡ଼ବ୍ୟାକ୍ ଆପଣମାନଙ୍କୁ ସେ ଦେବେ। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି। ଆଜି ଅଲୋକ ତା ନିଜ ହାତରେ ମୁଁ ତିଆରି କରିଥିବା ଡିଶ୍କୁ ତାକୁ ଖୁଆଇବ।
ନା, ମୁଁ ଅଲୋକ ମଙ୍ଗରାଜଙ୍କ ହାତରୁ କିଛି ବି ଖାଇପାରିବିନି, କିଛି ବି ନୁହେଁ।
ଆରେ ହଂସିକା, ଠିଆ ହେଲୁ କାହିଁକି? ଯା, ଖାଇବାଟା ନେଇ ଆ। ଦେ।